ରାଜ୍ୟସ୍ତରୀୟ ଚତୁର୍ଥ ବାର୍ଷିକ ସାମାଜିକ କର୍ମୀ ସମ୍ମିଳନୀ, ଆସ ଆମେ ଭଲ ମଣିଷ ହେବା। ମଣିଷଙ୍କ ଦେହ ହେଉଛି ମନ୍ଦିର, ସମାଜ ଓ ପରିବାର ହେଉଛି ତୀର୍ଥ। ନିଶା ମାଦକ ଛାଡ଼ନ୍ତୁ, ଦେହ ରୂପକ ମନ୍ଦିରକୁ କଳୁଷିତ ନ କରନ୍ତୁ। ମନ୍ଦିର ଅପବିତ୍ର ହେଲେ ଈଶ୍ୱର ଅଶାନ୍ତି ହେବେ, ମଣିଷକୁ ଈଶ୍ୱର ତ୍ୟାଗ କରିବେ। ତହୁଁ ମଣିଷ ବିବେକ ଶୂନ୍ୟ ହେଇ ଅମାନୁଷିକ କାର୍ଯ୍ୟରେ ଲିପ୍ତ ରହିବ। ସେଥିରୁ ନିବୃତ୍ତ ହୋଇ ବୃକ୍ଷ ଓ ଜଙ୍ଗଲର ସୁରକ୍ଷା କରନ୍ତୁ। ବୃକ୍ଷ ମଣିଷର ପରମ ବନ୍ଧୁ। ସବୁ ପ୍ରକାର ବୃକ୍ଷରୁ ଆମକୁ ଉପକାର ମିଳିଥାଏ ବୋଲି ପ୍ରକୃତି ପୂଜକ ପଦ୍ମଶ୍ରୀ ବାବା ବଳିଆ ରାଜ୍ୟସ୍ତରୀୟ ସାମାଜିକ କର୍ମୀ ସମ୍ମିଳନୀକୁ ଉଦ୍ବୋଧନ ଦେଇ ସଚେତନର ବାର୍ତ୍ତା ପ୍ରଦାନ କରିଥିଲେ। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଅରିଲୋସ୍ଥିତ ଶିଶୁ ଅନନ୍ତ ଆଶ୍ରମ ପରିସରରେ ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆଙ୍କ ମାର୍ଗଦର୍ଶନରେ ପୂଜ୍ୟ ବାବାଙ୍କ ଶିଷ୍ୟ ତଥା ଜ୍ୟୋତିର୍ବିଦ ଡକ୍ଟର ଅରୁଣ କୁମାର ପାଣିଙ୍କ ପୌରୋହିତ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ସାମାଜିକ କର୍ମୀମାନଙ୍କୁ ଆହ୍ୱାନ କରାଯାଇ ଏକ ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ରାଷ୍ଟ୍ରବାଦୀ ଯୁବକ ଯୁବତୀମାନଙ୍କୁ ନେଇ ରାଷ୍ଟ୍ରବାଦୀ ଯୁବ ସଂକଳ୍ପ, ସାମୂହିକ ରକ୍ଷାବନ୍ଧନ, ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା, କବିତା ପାଠ ଉତ୍ସବ ପ୍ରଭୃତି ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବେ ସମ୍ବାଦର ସମ୍ପାଦକ ଚିତ୍ତରଞ୍ଜନ ବେହେରା, ସମ୍ମାନିତ ଅତିଥି ଭାବେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ନଳିନୀଜୀ ମହାରାଜ, ସମାଜସେବୀ ବଲ୍ଲଭ ଚରଣ ପାଣି, କଳ୍ପନା ସୁତାର, ଆଇନଜୀବୀ ପ୍ରଶାନ୍ତ କୁମାର ଦାସ, ଅଧ୍ୟାପିକା ରାଜଶ୍ରୀ ସ୍ୱାଇଁ, ଆଶ୍ରମର ବରିଷ୍ଠ ସନ୍ନ୍ୟାସୀ ଶ୍ରୀବାସ ଦାସ, ପ୍ରକାଶ ଭାଇ, ଗୋପାଳ ଦାସ, କାଳିଆ ନନା ପ୍ରମୁଖ ଯୋଗଦାନ କରିଥିବା ବେଳେ ଶାରଦା ପ୍ରସାଦ ମଲ୍ଲ, ଭଞ୍ଜକିଶୋର ସୁତାର, ଅମୃତା ତରାଇ, ମନୋଜ ଦାସ, ମାନସ ମହାପାତ୍ର, ଅଂଶୁମାନ ଷଡ଼ଙ୍ଗୀ, ଅଚ୍ୟୁତ ଆଶୁତୋଷ, ଶାରଦା ପ୍ରସାଦ, ବିଶ୍ୱଜିତ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରତିଯୋଗିତାରେ ଭାଗ ନେଇଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ଉତ୍ସାହିତ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ।
ଭଲ ମଣିଷ। ଭଲ ମଣିଷ।